ମୁଁ ସୂର୍ଯ୍ୟକାନ୍ତ ମହାଳିକ, ସାହସପୁର ଥାନା ଗ୍ରାମବାସୀ ଅଟେ। ମୁଁ ବେଙ୍ଗଲୋର ଗୋଟେ MNC କମ୍ପାନୀରେ ଜବ୍ କରେ। ତ ସୋସିଆଲ ମିଡ଼ିଆରେ ଆମେ ବହୁତ ଯେବେ ବି ଆମେ ଫେସବୁକ୍ ବା ୟୁଟ୍ୟୁବ୍, ଇନଷ୍ଟା ଯାହା ବି ଓପନ୍ କରୁଛୁ, ମାନେ ଓଡ଼ିଶାରେ ଏତେ ଭଦ୍ରକ ଜିଲ୍ଲା ବା ଯାଜପୁର ବା ବାଲେଶ୍ୱର ହଉ, ପୁରା ବନ୍ୟାରେ ଉବୁଟୁବୁ ହେଉଛନ୍ତି। ଆମେ ଦେଖିଲୁ ଯେ ସାହସପୁର ଗ୍ରାମ ପଞ୍ଚାୟତକୁ ପ୍ରଶାସନର ଅବହେଳା ଆଉ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନାହିଁ। ତ ସେଥିପାଇଁ ମୁଁ, ମୋର ବନ୍ଧୁ ସୁଧାଂଶୁ ସାହୁ ବା ମୋର ବଡ଼ ଭାଇମାନେ ଆସି ଆମେ ପହଞ୍ଚିଲୁ ଟୁଟୁ ଭାଇଙ୍କ ପାଖରେ, ଯିଏ ଆମର ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ଅଛନ୍ତି। ଆମେ ଏହା ଚାହିଁଲୁ କି କେମିତି ଲୋକମାନଙ୍କୁ ସାହାଯ୍ୟ କରିବୁ, କେମିତି ତାଙ୍କ ପାଖରେ ପହଞ୍ଚିବୁ, ଅଳ୍ପ ବା ବହୁତ ହଉ ଆମେ ସାହାଯ୍ୟ କରିବୁ। ସେଥିପାଇଁ ବଡ଼ ଭାଇ ଯିଏ ଆମର ଅଛନ୍ତି ଏଠି, ବାବା ଭାଇ ଆଉ ଟୁଟୁ ଭାଇ, ଏମାନଙ୍କ ସାହାଯ୍ୟ ନେଇ ଆମେ ଚାହିଁଲୁ କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ, କ୍ଷଣିକ ବି ହଉ ଯାହା ବି ହଉ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ଏଇ ଯେଉଁ ଅଭିଯାନକୁ ଆମେ ଜାରି ରଖିବୁ। ଆମେ ପ୍ରଶାସନ ଯଦି ମାନେ ସାହସପୁର ପଞ୍ଚାୟତକୁ ଅବହେଳା କରେ, ତ ଆମେ ଯେଉଁ ଯୁବପିଢ଼ି ମାନେ ଅଛୁ, ଆମେ ଏକତ୍ର ହେଇ ସାହସପୁର ସରପଞ୍ଚକୁ ସାହାଯ୍ୟ କରିବୁ।
ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, କ'ଣ ଦେଖିଲେ? ଗ୍ରାଉଣ୍ଡ ଜିରୋରେ କ'ଣ ପରିସ୍ଥିତି ଅଛି ବର୍ତ୍ତମାନ?
ଗ୍ରାଉଣ୍ଡ ଜିରୋରେ ତ ଲୋକ ଘରୁ ବାହାରି ପାରୁନାହାନ୍ତି। ଆସି ପ୍ରଶାସନ ଆସିକି ପହଞ୍ଚିବା କଥା, କିନ୍ତୁ ଲୋକମାନେ ପ୍ରଶାସନ ପାଖକୁ କେମିତି ଯିବେ ଆଜ୍ଞା? ପାଲ ନେବା ପାଇଁ ଯଦି ଆମେ RI ଅଫିସକୁ ଯିବୁ, ଆମେ ଯିବୁ କେମିତି? ଗୋଟେ ସେଠି ଆମେ ଯଦି ଭେଟିଲୁ, ଆପଣ ମାନେ ବି ଭେଟିଲେ ସେଠି, ସେ ମାନେ ମହିଳା ଜଣକ ଘରୁ ବାହାରି ପାରୁନାହାନ୍ତି। ସେ କହୁଛନ୍ତି ଆମକୁ ପାଲ ପାଇଁ ଡାକିଦେଲେ, ଫେରେଇ ଦେଲେ। ଏମିତି ହେଲେ ତ ଲୋକ ତ ପହଞ୍ଚି ପାରିବେନି, କାହିଁକି ନା ବହୁ ଜାଗା ଜାଗାରେ ପାଣି ଆସୁଛି। ଲୋକ କେମିତି ପହଞ୍ଚିବେ ଯାଇକି? ଧୁପୁରିରେ ହଉ ବା RI ଅଫିସରେ ହଉ ବା ପଞ୍ଚାୟତ ଅଫିସରେ ହଉ, ପ୍ରଶାସନକୁ ତାଙ୍କ ପାଖକୁ ଆସିବାକୁ ପଡ଼ିବ। ପାଣି ଜଳମଗ୍ନରେ ସମସ୍ତେ ରହିଲେ କେମିତି ଜଣେ ବାହାରକୁ ବାହାରିବ?
ପ୍ରଶାସନକୁ କ'ଣ ଅନୁରୋଧ?
ଆମେ ଏତିକି ଅନୁରୋଧ କରୁଛୁ, ସମସ୍ତଙ୍କୁ ଗୋଟାଏ ଆଖିରେ ଦେଖନ୍ତୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି କାହାକୁ ପାର୍ଟି ଦେଖନ୍ତୁ ନାହିଁ, କୌଣସି ଦଳର ଦେଖନ୍ତୁ ନାହିଁ। ଯିଏ ନିହାତି ପାଇବାର ଯୋଗ୍ୟ ତାକୁ ସାହାଯ୍ୟ କରନ୍ତୁ, ସେ ବା କୌଣସି ପାର୍ଟିରୁ ହେଇଥାଏ, ଆଉ ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ମୋ ନାଁ ନରେନ୍ଦ୍ର ନାରାୟଣ ନାୟକ, ସରପଞ୍ଚ ବମକୁରା ଗ୍ରାମ ପଞ୍ଚାୟତ, ଏବଂ ମୋ ସହିତ ଅଛନ୍ତି ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ସାହୁଙ୍କ ପ୍ରତିନିଧି ବିଜୟ କୁମାର ସାହୁ, ଏବଂ ତା ସହିତ ଅଛନ୍ତି ଆମର ଜଣେ ଯୁବ ସମାଜସେବୀ, ଯିଏ ବେଙ୍ଗଲୋରରେ ଦାଦନ ଖଟୁଥିଲେ, ତାଙ୍କ ନାଁ ସୂର୍ଯ୍ୟକାନ୍ତ। ସିଏ ଚଳିତ ବନ୍ୟା ଯେଉଁ ବିଭୀଷିକା ଦେଖି ଫେସବୁକରେ ବା ୟୁଟ୍ୟୁବରେ ଦେଖି ସେ ସହି ନ ପାରିକି ସରକାରଙ୍କର ସାହାଯ୍ୟ ଏପର୍ଯ୍ୟନ୍ତ ନ ପହଞ୍ଚିବା ସ୍ଥଳେ ସେ ସମାଜସେବୀ ହିସାବରେ ତାଙ୍କ ସହଯୋଗୀମାନଙ୍କୁ ନେଇ ଆସିକି ଯେଉଁମାନଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବର୍ଷା ବିତ୍ପାତ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଏଇଭଳି ପ୍ୟାକେଟ୍ ମାନେ ଥିବା ସାହାଯ୍ୟ ଯେଉଁଟାକି ଯେଉଁ ଲୋକ ଯେଉଁ ପାଉନଥିଲେ ତାହା ଆଜି ଦେଇଛନ୍ତି। ତେଣୁ ଆମ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ଏ ସୂର୍ଯ୍ୟକାନ୍ତକୁ ଆମେ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ଯଥାଶୀଘ୍ର ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଦେବାରେ ମାନେ ବିଳମ୍ବ ନ କରନ୍ତୁ। ଏପର୍ଯ୍ୟନ୍ତ ଗୋଖାଦ୍ୟ ମଧ୍ୟ ଆସି ପହଞ୍ଚି ପାରିନାହିଁ।
ବିଜୟ ସାହୁ, ସାହସପୁର ସରପଞ୍ଚଙ୍କ ପ୍ରତିନିଧି। 15 ଦିନ ହେଇଯିବ ବନ୍ୟା ହେଲାଣି। ଆଜି ମାନେ ସୂର୍ଯ୍ୟକାନ୍ତ ଯେଉଁ ଆସିକି ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ତାର କାରଣ ହେଉଛି ସେମାନେ ସୋସିଆଲ ମିଡ଼ିଆରେ ଦେଖିଲେ ଯେ କି ସେମାନେ ଯେତେବେଳେ ମାନେ ବାହାରେ ରହି ଦାଦନ ଖଟୁଛନ୍ତି, ସେମାନେ ଆଜି ଯଦି ମାନେ ଡବଲ ଇଞ୍ଜିନ ସରକାରରେ ଦାଦନ ମୁକ୍ତ କରିବେ କହିଥିଲେ, ଦାଦନ ମୁକ୍ତ ତ ଦୂରର କଥା, ଯେତେବେଳେ ଦେଖିଲେ ସାଧାରଣତଃ ଆମ ଗାଁରେ ଲୋକ ହଇରାଣରେ ଏଭଳିଆ ପଡ଼ିଛନ୍ତି, ସରକାର କୌଣସି ସାହାଯ୍ୟ ପହଞ୍ଚେଇ ପାରୁନାହିଁ, ସାଧାରଣ ପିଲା ଖଟୁକି ଯେତିକି ଆସିକି ବାଙ୍ଗାଲୋରରୁ ଆସି ପହଞ୍ଚି ଏଠି ଗାଁରେ ଆସି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବହୁତ ସାହାଯ୍ୟ କରିଛନ୍ତି, ଯାହାକି 8 ଦିନ ପର୍ଯ୍ୟନ୍ତ ତାଙ୍କ ଘରର ଖାଦ୍ୟ କେମିତି ଶୁଖିଲା ଖାଦ୍ୟ ଯେତିକି ଆବଶ୍ୟକ ଦେଇଛନ୍ତି। ସମସ୍ତେ ଖୁସି ଅଛନ୍ତି ତାଙ୍କ ଉପରେ। ତାଙ୍କୁ ଭଗବାନ ଆଗାମୀ ଭବିଷ୍ୟତ ଉଜ୍ଜଳ କରନ୍ତୁ।